ନନ୍ଦନକାନନ ଅସ୍ଥାୟୀ କର୍ମଚାରୀଙ୍କର ଧାରଣା। ଅସ୍ଥାୟୀ ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କ ଚାକିରିର ସ୍ଥାୟିତ୍ୱ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଜୀବଜନ୍ତୁଙ୍କର ସେବା, ପରିମଳ ପରିବେଶ ଏବଂ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସୁଥିବାରୁ ଚାକିରିକୁ ସ୍ଥାୟୀ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସରକାରୀ କର୍ମଚାରୀଙ୍କ ଭଳି ବେତନ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା ପାଇଁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ବି କେହି ଶୁଣୁନଥିବାରୁ ବାଧ୍ୟ ହୋଇ ପୋଷ୍ଟର ବ୍ୟାନର ଧରି ପ୍ରବେଶ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ନନ୍ଦନକାନନରେ ଖାଲି ପଡ଼ିଥିବା 103 ପଦବୀରେ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦେଇ ପଦବୀ ପୂରଣ କରାଯାଉ, ସରକାରୀ ହାରରେ ଦରମା ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯାଉ, ନଚେତ୍ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଂଘର କର୍ମଚାରୀ ଏବଂ ସଭାପତି ଚେତାବନୀ ଦେଇଛନ୍ତି। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ନନ୍ଦନକାନନ ଫାଟକ ସମ୍ମୁଖରେ ଅସ୍ଥାୟୀ କର୍ମଚାରୀମାନେ ଧାରଣା ଦେଇଛନ୍ତି, ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ସେମାନଙ୍କ ଚାକିରିକୁ ସ୍ଥାୟୀ କରାଯାଉ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମ ସେମାନେ କରୁଛନ୍ତି। ପର୍ଯ୍ୟଟକମାନଙ୍କୁ ବୁଲେଇବା ଠାରୁ ଆରମ୍ଭ କରି ସେଠି ଜୀବଜନ୍ତୁଙ୍କର ସୁରକ୍ଷା, ସେବା ଯତ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେମାନେ ସମ୍ପାଦନ କରୁଛନ୍ତି ଏବଂ 103 ପଦବୀ ଖାଲି ପଡ଼ିଛି, ଆଉ ସେଠି ଅସ୍ଥାୟୀ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ଦେଇ ସେମାନଙ୍କର ଦାବି ପୂରଣ କରାଯାଉ, ଆଉ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣା ଦେଇଛନ୍ତି। ଏ ଚିତ୍ର ନନ୍ଦନକାନନରୁ ସାମ୍ନାକୁ ଆସୁଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଯେଉଁ ଚିତ୍ର ରହିଛି, ଅସ୍ଥାୟୀ କର୍ମଚାରୀମାନେ ପ୍ରବେଶ ଫାଟକ ନିକଟରେ ଧାରଣା ଦେଇଛନ୍ତି, ପ୍ରତିବାଦ କରିଛନ୍ତି, ନାରାବାଜି ଦେଇଛନ୍ତି। ନନ୍ଦନକାନନରେ ଖାଲି ଥିବା ପଦବୀ ପୂରଣ କରିବା ପାଇଁ ସେମାନେ ପ୍ରତିବାଦ କରିଛନ୍ତି।
ଦୀର୍ଘ ଦିନ ହେଲାଣି ଏ ଟେମ୍ପୋରାରୀ ଲୋକମାନେ କାମ କରି ଆସୁଛନ୍ତି, ସୁଚାରୁ ରୂପେ କାମ କରୁଛନ୍ତି। ଦୀର୍ଘ ବର୍ଷ ହେଲାଣି ରେଗୁଲାର ଲୋକଙ୍କର ସଂଖ୍ୟା ବହୁତ ନେଗ୍ଲିଜିବୁଲ୍। ପ୍ରାୟ ଭାବନ୍ତୁ 7% ଉର୍ଦ୍ଧ୍ୱ ରେଗୁଲାର ଲୋକ ରିଟାୟାର କରିସାରିଲେଣି। କିନ୍ତୁ ସରକାର ଏଇଠି ଟେମ୍ପୋରାରୀ ଲୋକ ମାଧ୍ୟମରେ ସୁଚାରୁ ରୂପେ ପାର୍କକୁ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଖାଲି ଥିବା ପଦରେ ପୂରଣ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ସରକାର ନେଉନାହାନ୍ତି, ଯେଉଁଟା ଆମ ଦାବି।
15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଲୋକମାନେ କାମ, ମାନେ ସମସ୍ତେ କର୍ମଚାରୀ ଏଠାରେ କାମ କରୁଛନ୍ତି। ମାନେ ନନ୍ଦନକାନନରେ ପରମାନେଣ୍ଟ କର୍ମଚାରୀ ଅପେକ୍ଷା ମାନେ ଆଉଟସୋର୍ସର ଲୋକମାନେ ବହୁତ ଅଧିକ ଅଛନ୍ତି, ଅସ୍ଥାୟୀ କର୍ମଚାରୀ ବହୁତ ଅଧିକ ଅଛନ୍ତି। ତେଣୁ ଏଠି ମାନେ ବହୁତ କଷ୍ଟ ହେଲେ ମଧ୍ୟ ସମସ୍ତେ ବହୁତ କଷ୍ଟରେ କାମ କରନ୍ତି। ଏମିତିକି 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠି ଆମର ନନ୍ଦନକାନନର ଭାଇମାନେ, ମଉସାମାନେ ସମସ୍ତେ ନନ୍ଦନକାନନ ମାଟିରେ ମାଟି ହେଇକି ଖଟୁଛନ୍ତି, କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି।
ଆମମାନେ ଯେଉଁ ଆଜି ଅବହେଳିତ, ଆମମାନଙ୍କର ଶିକ୍ଷାଗତ ଯୋଗ୍ୟତା ଗଲା ବା ବୟସ ଗଲା, ତେଣୁ ଆଉ କିଛି ଦିନ କେମିତି ଆମେ ଖଟିବୁ ବା କେତେ ଦିନ କେମିତି କେଉଁ ପ୍ରକାର ହିସାବ ଚଳିବୁ? ତେଣୁ ସରକାର ପାଖରେ ଏଇଟା ଦାବି ଆମର, ଏ ଦାବି ରହିଲା। ଏ ଦାବି ଆମେ ବହୁତ ଆଶା କରୁଛୁ, ଏ ଯେଉଁ ନୂଆ ସରକାର ଆସୁଛନ୍ତି ଏ ଦାବିକୁ ଆମକୁ ପୂରଣ କରିବେ।
ନୂଆ ସରକାର ସେମାନଙ୍କର ଦାବିକୁ ପୂରଣ କରିବେ ଆଶା ରହୁଛି। ଲମ୍ବା ସମୟ ଧରିକି ସେମାନେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖଟୁଛନ୍ତି, ଏକଥା ସେମାନେ କହିଛନ୍ତି। କିନ୍ତୁ ଅନେକ ସ୍ଥାୟୀ ପଦବୀ ଖାଲି ପଡ଼ିଛି, ଆଉ ଏହି ସ୍ଥାୟୀ ପଦବୀରେ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ, ସେମାନଙ୍କର ଦାବି ଶୁଣାଯାଉ। ବାରମ୍ବାର ଏ ସମ୍ପର୍କରେ ଦାବି କରାଯାଇଛି, କିନ୍ତୁ ଦାବିଗୁଡ଼ିକ ଗ୍ରହଣୀୟ ହେଉନାହିଁ ଏପର୍ଯ୍ୟନ୍ତ, ଆଉ ସେମାନଙ୍କର କଥା ରହୁନାହିଁ, ସେଥିପାଇଁ ସେମାନେ ପ୍ରତିବାଦ କରିଛନ୍ତି। ବାରଙ୍ଗରୁ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଇଏ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ନେଇ।